ସହର ଧର୍ମନଗରର ମାହେରୀ ବେହେରା, ବୟସ ପାଖାପାଖି 50। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କାହା ଉପରେ ବୋଝ ହେବାକୁ ଚାହାନ୍ତି ନାହିଁ। ନିଜ ପେଟ ପୋଷିବାକୁ ସ୍ୱାମୀ ଦୀପକଙ୍କ କାନ୍ଧରେ କାନ୍ଧ ମିଳାଇ ସଂଘର୍ଷ କରୁଛନ୍ତି। ଆଉ ତାଙ୍କୁ ସହାୟତାର ହାତ ବଢ଼ାଇଛି ଏକ ଇ ରିକ୍ସା କମ୍ପାନୀ। କମ୍ ଟଙ୍କା ନେଇ ଋଣ ଆକାରରେ ଦେଇଛି ଏକ ଇ ରିକ୍ସା। ଏହି ରିକ୍ସା ଚଳାଇ ନିଜ ପେଟ ପୋଷୁଛନ୍ତି ମାହେରୀ।
10 ମାସ ହେଲାଣି, ବର୍ଷ ପର୍ଯ୍ୟନ୍ତ ଆମ 10 ମାସରେ ଆମ ବୁଢ଼ା ଚଲେଇବାର ଗାଡ଼ି। 5 ମାସ ହେଲା ମୋ ଦେହ ଭଲ ନାହିଁ ବୋଲି ମୁଁ ଆସିକିରି ଆଉ ଥରେ ଗାଡ଼ି ଚଲାଉଛି। ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଯାଉଛି, ଷ୍ଟେସନ ଯାଉଛି। ରୋଜଗାର କରିକିରି ଆମେ ଖାଉଛୁ ଏ ଗାଡ଼ିରେ। ମାସକୁ ଦିନକୁ 400, 500, 700 ଏମିତି ହେଉଛି।
ଏବେ ଗୋଟେ ରିକ୍ସା ଗୋଟେ କିଣିକିରି ଏମିତି 600, 700, 500 ଏମିତି ରୋଜଗାର ହେଲେ ଆମ ବୁଢ଼ା ବୁଢ଼ୀ ବଞ୍ଚୁଛୁ। ପୁଅ ଝିଅ ତ କିଏ ପଚାରିଲେନି ଆଜ୍ଞା ଆମକୁ। ଆଜ୍ଞା, ପ୍ରଥମରୁ ଦେଲି ଆଜ୍ଞା 37,000 ଟଙ୍କା ବାନ୍ଧିଲି ବ୍ୟାଙ୍କ ମହାରାଷ୍ଟ୍ରରେ। ସେ ମ୍ୟାନେଜର ଆମର ଦୁଃଖ ସମ୍ଭାଳି ପାରିଲାନି, ଆମକୁ ମୁଦ୍ରା ଯୋଜନା ଗୋଟେ ଲେଖିକି ଦେଲେ।
ରିକ୍ସାରେ ଦିନକୁ ରୋଜଗାର ହେଉଛି 500ରୁ 700 ଟଙ୍କା। ଏଥିରେ ସେ ରିକ୍ସାର ଋଣ ମଧ୍ୟ ପରିଶୋଧ କରୁଛନ୍ତି। ଏନେଇ ମାହେରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛି ଇ ରିକ୍ସା କମ୍ପାନୀ।
ଏ ମହିଳା ଜଣକ ବହୁତ ଆକ୍ଚୁଆଲି ଆର୍ଥିକ ପରିସ୍ଥିତିରୁ ଦୁରାଟନ ଭିତରୁ ଗତି କରୁଥିଲେ ପୂର୍ବରୁ। ଆଉ ସେ ବହୁତ କମ୍ ଡାଉନ୍ ପେମେଣ୍ଟରେ ମୁଁ ତାଙ୍କୁ ଗାଡ଼ି ଦିଆହେଇଛି ଫାଇନାନ୍ସ କରିକି ବ୍ୟାଙ୍କ ଥ୍ରୁରୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଥ୍ରୁରୁ ଇଜି ଫାଇନାନ୍ସ ହେଇଛି। ଆଉ ଆପଣଙ୍କର ଏଥିରେ ଦ୍ୱାରା କ'ଣ ହେଉଛି ନା, 37,000 ମାତ୍ର ଡାଉନ୍ ପେମେଣ୍ଟ କରିକି ସେ ଗାଡ଼ି ନେଇଥିଲେ। ଆଉ ପ୍ରତ୍ୟେକ ମାସ ତାଙ୍କର ପ୍ରତିଦିନ ବି ତ ରୋଜଗାର ଭଲ ହୁଏ ବର୍ତ୍ତମାନ ଏ ଗାଡ଼ି ନେଲା ପରେ। ତ ପ୍ରତ୍ୟେକ ମାସ ସେ 3000, 4000 ସେ ତାଙ୍କର ବ୍ୟବସ୍ଥାକୁ ଦେଖିକି ସେ ଡିପୋଜିଟ୍ କରନ୍ତି ଆଉ ଗାଡ଼ି ବି ତାଙ୍କ ଦ୍ୱାରା ଘର ପରିଚାଳିତ ହୁଏ।
ରିକ୍ସା କେବଳ ରୋଜଗାର ଦେଇନି, ସମ୍ମାନର ସହ ବଞ୍ଚିବା ମଧ୍ୟ ଶିଖାଇଛି। ବ୍ରହ୍ମପୁରରୁ ମାନସ ବିଷୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।